ଜୟ ଶ୍ରୀରାମ ଓଡ଼ିଶାବାସୀ। ଆପଣମାନେ ତ ଜାଣିଥିବେ ରାଧା ମାଧବ ଦାସକୁ, ଯେ ଏବେ ତାକୁ ବାଲେଶ୍ୱର ପୁଲିସ ଆରେଷ୍ଟ କରିକି ନେଇଯାଇଛି, ବର୍ତ୍ତମାନ ହାଜତରେ ରଖିଛି। କାହିଁକି ନା ସେ ଜଣେ ଏକ ସଚୋଟ ଗୋ ସେବକ ଥିଲା। ସେ ଏବେକା ଟାଇମ୍ରେ ଯେତିକି ଗୋ ସେବା କରୁଛି, ସେତିକି ହିନ୍ଦୁ ଧର୍ମରେ ହିନ୍ଦୁ ଲୋକମାନେ ବି କରୁନଥିବେ। କାରଣ ଏଠି ସବୁ ଦୁଗଲା ଲୋକ ରହିଛନ୍ତି, ଯିଏକି ଏଠି ବି ଓଡ଼ିଶାର ପ୍ରଶାସନ, ଓଡ଼ିଶାର ପୁଲିସ ମାନେ ବି ଦୁଗଲା ହେଇକି ରହିଛନ୍ତି। ରାଧା ମାଧବ ଦାସ ଜଣେ କ'ଣ ଥିଲା? ଜଣେ କଟ୍ଟର ହିନ୍ଦୁ ଭାବରେ ସେ କାମ କରୁଥିଲା, ଯେଉଁ ଗୋ ସେବା କରୁଥିଲା। ତାର ଦୋଷ ଏଇଆ ଥିଲା, ସେ ଭଲ ଗୋ ସେବକ କରୁଥିଲା ଆଉ ସଚୋଟ ହିନ୍ଦୁ ସେବକ ଭାବରେ ଲଢ଼ୁଥିଲା। କ'ଣ ଆଜି କ'ଣ ସିଏ ଏକା କ'ଣ ଠିକା ନେଇକି ରଖିଛି ନା ହିନ୍ଦୁ ଧର୍ମକୁ ନ୍ୟାୟ ଦେବା ପାଇଁ? କ'ଣ ପୁରା ଠିକା ନେଇକି ଯେ ପୁରା ଓଡ଼ିଶାବାସୀ, ପୁରା ଭାରତ ବର୍ଷର ଯେତିକି ହିନ୍ଦୁ ଅଛି, ତାଙ୍କୁ ସବୁ ନ୍ୟାୟ ଦେବା ପାଇଁ ସେ ଠିକା ନେଇକି ରଖିଛି ନା କ'ଣ? କ'ଣ ଏବେ କ'ଣ ହିନ୍ଦୁମାନେ କ'ଣ ଜାଗୃତ ହେଉନାହାନ୍ତି? ଯିଏକି ବର୍ତ୍ତମାନ ଗୋ ଚାଲାଣ ହେଉଛି, ଗୋ ମାଂସ ଚାଲାଣ ହେଉଛି। ଏବେ ଜାଣିଥିବେ, ବାସୁଦେବପୁରରେ, ଭଦ୍ରକ ବାସୁଦେବପୁରରେ ଗୋ ବଳାତ୍କାର ବି ହେଉଛି। କ'ଣ ଆ ବିରୁଦ୍ଧରେ କ'ଣ କେହି ହିନ୍ଦୁ ମାନେ ନାହାନ୍ତି ନା କ'ଣ ଆବାଜ ଉଠିବା ପାଇଁ? କ'ଣ ଏଠି ନିଜ ଧର୍ମ ପାଇଁ ନିଜେ ଲଢ଼େଇ କରିବା ଏଇଟା ଏଠି ଅନ୍ୟାୟ? କ'ଣ ଏଠି ନିଜ ଲୋକଙ୍କ ପାଇଁ ଭଲ କରିବାଟା କ'ଣ ଅନ୍ୟାୟ? କ'ଣ ଆମର ସନାତନ ଭାଇ ମାନେ କ'ଣ ଦେଖୁନାହାନ୍ତି? କ'ଣ ଆଖିର କ'ଣ ଅନ୍ଧପୁଟୁଳି ବନ୍ଧା ହେଇଛି ନା କ'ଣ? ଓଡ଼ିଶାର ପ୍ରଶାସନ ମାନେ ଦେଖିପାରୁନାହାନ୍ତି ନା ଓଡ଼ିଶାର ପୁଲିସ କର୍ମଚାରୀ ଦେଖିପାରୁନାହାନ୍ତି? ଯଦି କେହି ଜଣେ ଭଲ ପାଇଁ ଭଲସେ ଲଢ଼େଇ କରୁଛି, ତାକୁ ଭଲସେ କିଳା ଦିଆହେଉଛି। କ'ଣ ଏଇଆ ହେଉଛି ଆମ ଓଡ଼ିଶାର ନ୍ୟାୟ ନା ଏଇଆ ହେଉଛି ସନାତନ ଧର୍ମର ନ୍ୟାୟ? ସାଙ୍ଗମାନେ, ଯେତେ ପାରୁଛନ୍ତି ଭିଡ଼ିଓଟି ସେୟାର କରନ୍ତୁ, ଯିଏକି ଆମ ରାଧା ମାଧବ ଭାଇ ଯିଏ ଅଛନ୍ତି, ସେ ପୁଲିସ ଥାନାରୁ ଜଲ୍ଦି ଆସନ୍ତୁ ଆଉ ଏବେ ନ୍ୟାୟ ତାଙ୍କୁ ମିଳିବା ଦରକାର। କାରଣ ବର୍ତ୍ତମାନ ନ୍ୟାୟ ହଉ ଦେବା ଦରକାର ଆମ ରାଧା ମାଧବ ଭାଇଙ୍କୁ। ସିଏ ଯଦି ନ୍ୟାୟ ପାଉଛନ୍ତି, ତାହେଲେ ହିନ୍ଦୁ ଧର୍ମରେ କେହିଟି ନା କେହିଟି କିଛି ନା କିଛି ନ୍ୟାୟ ମିଳିଯାଉଛି। କାରଣ ଯେଉଁଠି ଗୋମାନଙ୍କୁ ରେପ୍ କରାଯାଉଛି, ଗୋ ଚାଲାଣ କରାଯାଉଛି, ଯେଉଁଠି ଗୋ ମାଂସକୁ ଇଏ କରାଯାଉଛି, ତାହେଲେ ସେଇଠି ହିନ୍ଦୁର ଧର୍ମର କ'ଣ ରହିଲା? ଯେଉଁକୁ ଆମେ ଗୋ ମାତା କହୁଛେ, ସେଇ ଗୋ ମାତାକୁ ସେ କାଟିକି ଖାଉଛନ୍ତି। ତାମାନେ ଗୋ ମାତା କେଠି, ଆମ ନିଜ ମାତା କୋଉଠି? ମା ଭିତରେ କେହି ଫରକ ନଥାଏ। ଯଦି ଆମ ମାର କ୍ଷୀର ଆମେ ନ ପିଇକି, ଆମେ ଗୋ ମାତାଙ୍କ କ୍ଷୀର ପିଇକି ଆମେ ବଞ୍ଚି ପାରୁଛେ, ତାହେଲେ ସିଏ ବି ଆମର ମା। ତା ପାଇଁ ଆବାଜ ଉଠାଉଛନ୍ତି କିଏ? ରାଧା ମାଧବ ଭାଇ, ଯିଏକି ସେ ବର୍ତ୍ତମାନ ଯାଇଛନ୍ତି କୋଉଠି? ତା ଜେଲରେ ଅଛନ୍ତି। ବାଲେଶ୍ୱର ପୋଲିସ ପ୍ରଶାସନ ଉଠେଇକି ନେଇ ଯାଇଛନ୍ତି। ତାଙ୍କ ପାଇଁ ଆବାଜ ଉଠାଇବା ଦରକାର, ତାଙ୍କ ପାଇଁ ନ୍ୟାୟ କରିବା ଦରକାର। ହିନ୍ଦୁମାନେ ସତର୍କ ରୁହନ୍ତୁ, ହିନ୍ଦୁମାନେ ଯେତେ ପାରୁଛନ୍ତି ଜାଗୃତ ହୁଅନ୍ତୁ, କାରଣ ବର୍ତ୍ତମାନ ନ୍ୟାୟର ସମୟ। ଆଉ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ଯେତେ ଜଲ୍ଦି ପାରୁଛନ୍ତି ରାଧା ମାଧବ ଭାଇଙ୍କୁ ନ୍ୟାୟ ମିଳୁ। ଏବେ ରହୁଛି। ଜୟ ଗୁରୁ ମାତା, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।